ରାୟଗଡ଼ା ଭିଡ଼ ହିଂସା ମାମଲାରେ ଅଣଓଡ଼ିଆ ଯୁବତୀଙ୍କୁ ଯେଭଳି ଭାବରେ ମାଡ଼ ହୋଇଛି, ସେ ନେଇ ଏନ୍ଏଚ୍ଆର୍ସିରେ ମାମଲା ହୋଇଛି। ଗୃହ ସଚିବ, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଏଥିରେ ପକ୍ଷଭୁକ୍ତ କରାଯାଇଛି। ତେବେ ରାୟଗଡ଼ା ଯିବ ସିଏଡବ୍ଲ୍ୟୁର ଏକ ଟିମ୍ ଏବଂ ସିଏଡବ୍ଲ୍ୟୁ ଏଡିଜି ଯିଏ ରହିଛନ୍ତି ଏସ୍ ସାଇନିଙ୍କ ନେତୃତ୍ୱରେ ଏ ଟିମ୍ ଯିବ ବୋଲି ସୂଚନା ରହିଛି। ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି ଏ ମାମଲା। ତେବେ ଇଏ ଘଟଣାରେ ଯଦି ଦେଖିବା, ସିଏଡବ୍ଲ୍ୟୁର ଯିଏ ରହିଛନ୍ତି ଏଡିଜି ଏସ୍ ସାଇନିଙ୍କ ନେତୃତ୍ୱରେ ଇଏ ଟିମ୍ ଯିବ ବୋଲି ସୂଚନା ରହିଛି। ଏନ୍ଏଚ୍ଆର୍ସିରେ ମାମଲା ହୋଇଛି। ଗୃହ ସଚିବ, ଜିଲ୍ଲାପାଳ, ଏସ୍ପିଙ୍କୁ ପକ୍ଷଭୁକ୍ତ କରାଯାଇଛି ଏବଂ ସିଏଡବ୍ଲ୍ୟୁ ଟିମ୍ ଯିବ ରାୟଗଡ଼ା, ଯାହା ସୂଚନା ରହିଛି। ଏବଂ ସିଏଡବ୍ଲ୍ୟୁ ଏଡିଜି ଏସ୍ ସାଇନିଙ୍କ ନେତୃତ୍ୱରେ ଇଏ ଟିମ୍ ଯିବ ବୋଲି ସୂଚନା ରହିଛି। Crime against women CAW team, ସିଏଡବ୍ଲ୍ୟୁର ଏଡିଜି ଏସ୍ ସାଇନିଙ୍କ ନେତୃତ୍ୱରେ ଇଏ ଟିମ୍ ଯିବ ବୋଲି ସୂଚନା ରହିଛି। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ମଧ୍ୟ କରାଯାଇଥିବା ସୂଚନା ରହିଛି। ଯେଭଳି ଭାବରେ ଏ ଘଟଣା ଘଟିଲା, ଏ ଘଟଣାକୁ ନେଇକି ସବୁଠି ନିନ୍ଦା କରାଯାଉଛି ଏବଂ ପିଲା ଚୋର ଅଭିଯୋଗରେ ଯେଉଁଭଳି ଭାବରେ ଜଣେ ଯୁବତୀଙ୍କ ଉପରେ ଅତ୍ୟାଚାର କରାଗଲା, ତାଙ୍କୁ ମାଡ଼ ମରାଗଲା, ଶାରୀରିକ ଏବଂ ମାନସିକ ନିର୍ଯାତନା ସେ ପାଇଲେ। ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇକରି ବର୍ତ୍ତମାନ ତନାଘନା ଜୋରଦାର କରାଯାଉଛି ଏବଂ ଏ ଘଟଣାରେ ଗିରଫଦାରୀ ସଂଖ୍ୟା ମଧ୍ୟ ସେପଟେ ବଢ଼ୁଛି। ଏହାରି ଭିତରେ ଯଦି ଦେଖିବା, ଯାହା ସୂଚନା ରହିଛି, ସିଏଡବ୍ଲ୍ୟୁ ଟିମ୍ ରାୟଗଡ଼ା ଯିବ, ଇଏ ଭିଡ଼ ହିଂସା ମାମଲାର କୋଉଠି ନା କୋଉଠି ତଦାରଖ କରିବ ଏବଂ ଯିଏ ରହିଛନ୍ତି ଏସ୍ ସାଇନି, ସିଏଡବ୍ଲ୍ୟୁର ଯିଏ ରହିଛନ୍ତି ଏଡିଜି, ସିଏ ତାଙ୍କ ନେତୃତ୍ୱରେ ଇଏ ଟିମ୍ ଯିବ ବୋଲି ଯାହା ସୂଚନା ରହିଛି। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ମଧ୍ୟ କରାଯାଇଛି। ଘଟଣାକୁ ଗୁରୁତର ସହ ନେଇଛନ୍ତି ସରକାର ଏବଂ ଏ ଘଟଣାକୁ ତନ୍ନତନ୍ନ କରି ଯାଞ୍ଚ କରାଯିବ। ଯିଏ ଇଏ ଘଟଣାରେ ଯେଉଁମାନେ ଦୋଷୀ ରହିଛନ୍ତି, ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ସବୁ ମହଲରୁ ଦାବି କରାଯାଉଛି। ତେବେ ଇଏ ସିଏଡବ୍ଲ୍ୟୁ ଟିମ୍ ରାୟଗଡ଼ା ଯିବା ନେଇ ସୂଚନା ଆସୁଛି ଏବଂ ଏସ୍ ସାଇନିଙ୍କ ନେତୃତ୍ୱରେ ଇଏ ଟିମ୍ ଯିବ। ସିଏଡବ୍ଲ୍ୟୁର ଏଡିଜି ଯିଏ ରହିଛନ୍ତି ଏସ୍ ସାଇନି, ତାଙ୍କ ନେତୃତ୍ୱରେ ଇଏ ଟିମ୍ ରାୟଗଡ଼ା ଯିବ ବୋଲି ସୂଚନା ରହିଛି।